Hi friends,
Happy New Year.
Happy New Year.
ଆପଣ ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ନୂଆ ବର୍ଷଟାକୁ ପୁରା ଭଲରେ ଏନ୍ଜୟ କରନ୍ତୁ।
ଏବଂ ଜୟ ଜଗନ୍ନାଥ ଆପଣଙ୍କ ସପରିବାରକୁ ଭଲରେ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଆମର କାମନା। ଆପଣଙ୍କ ପରିବାରରେ ପାଦରେ କଣ୍ଟା ନ ଫୁଟୁ, ସମସ୍ତେ ଭଲରେ ରୁହନ୍ତୁ। 2023 ଆପଣଙ୍କ ପରିବାର ପାଇଁ ଶୁଭ ଫଳ ନେଇ ଆସୁ, ଏତିକି ଆମର କାମନା। ଆମେ ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ନ୍ୟୁ ଇୟରର ନୂଆ ବ୍ଲଗ।
ନୂଆ ବର୍ଷରେ ଗୋଟେ ନୂଆ ବ୍ଲଗ।
ଆଜି ଆମ ଘରେ ରୋଷେଇ ନାହିଁ ନୂଆ ବର୍ଷରେ। ଆଜି ରାଧାକୃଷ୍ଣ ମନ୍ଦିର ଯାଇଥିଲୁ। ପହିଲି ଭୋଗ ଆମର ପ୍ରତିବର୍ଷ ଆସେ ନୂଆ ବର୍ଷ ଦିନ। ଏବେ ପହିଲି ଭୋଗ ନେଇକି ଆସିଲୁ। ପହିଲି ଭୋଗ ଖାଇବୁ ଏବଂ କେମିତି କ'ଣ ଲାଗୁଛି ପ୍ରସାଦ ଆପଣଙ୍କୁ ଦେଖେଇବୁ, କେତେ ପ୍ରକାର ଭୋଗ ଆସିଛି ପହିଲି ଭୋଗରେ, ଏବଂ ଆପଣ ବି ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ତାର ଆଜିର ବ୍ଲଗ ଷ୍ଟାର୍ଟ କରିବା। ପହିଲି ଭୋଗ ଆସିଲା। ଆମ ଏଲିନା ପହିଲି ଭୋଗ ବାଢ଼ୁଛି ଖାଇବା ପାଇଁ, ଆଉ ଧନ ଗୁଣ ବସିକି ଦେଖୁଛନ୍ତି। ଦେଖନ୍ତୁ, ପହିଲି ଭୋଗରେ ସବୁ କ'ଣ କ'ଣ ଆସିଛି, କେତେ ପ୍ରକାର ଭେରାଇଟି ଭୋଗ ଆସିଛି।
ଆଜି ସଣ୍ଡେ ଅଛି। ଆପଣମାନେ ଭାବୁଥିବେ କି ମଟନ୍ ଚିକେନ୍ କ'ଣ ପାଇଁ ନ ଖାଇକି ଏମିତି ମନ୍ଦିରରୁ ଆଣି ଖାଉଛନ୍ତି। ଆମର ସଣ୍ଡେରେ ଆମେ ଆଇଁଷ ଖାଉନା। ତାପରେ ଆଜି ହେଉଛି ସାମ୍ବର ଦଶମୀ, ସେଥିପାଇଁ ଆଇଁଷ ଫାଇଁଷ ନାହିଁ। ସେମିତିରେ ବି ଆମେ ସଣ୍ଡେରେ ଖାଉନା ଆଇଁଷ। ସେଥିପାଇଁ ମନ୍ଦିରରୁ ପହିଲି ଭୋଗ ନେଇ ଆସିଛୁ। ଆଉ ତ କୁଆଡ଼େ ଯିବାର ନାହିଁ, ମନ୍ଦିରରୁ ଆଣିକି ଖାଇବା।
ଆମର ତ ପ୍ରତି ବର୍ଷ, ଆଉ ଯାହା ବୁଲିବାକୁ ଯାଇଥାନ୍ତୁ, ଆଉ କେମିତି ଯିବୁ? ଆମର ତ ଆକ୍ସିଡେଣ୍ଟ ହେଇକି ସବୁ ଘରେ ପଡ଼ିଛୁ, ତୁ ଚାଲିପାରୁନୁ, ମୋ ମୁଣ୍ଡ ଫାଟିକି ରହିଛି, ଷ୍ଟିଚ୍ ଖୋଲା ହେଇନି, ଆଉ କେମିତି ଯିବା? ଏମିତି ଘରେ ବସିକି ଏନ୍ଜୟ କରିବା। ଆଉ କେତେ ପ୍ରକାର ଭୋଗ ଆସିଛି? ଏକ,
1, 2, 3, 4,
5, 6, 7,
8, 7 ପରେ 9 କ'ଣ?
10, 11, 12, 12।
12ଟା ନା 13ଟା?
ଭାତକୁ ମିଶେଇ 13ଟା।
13ଟା, 13। ଅନ୍ନ ତ ତିନି ପ୍ରକାର ଅନ୍ନ ଆସିଛି। ଗୋଟେ ଚାରୁ ଅନ୍ନ ହେଲା, ଆଉ ଗୋଟେ ମିଠା ଅନ୍ନ, ଆଉ ଗୋଟେ ୟେଲୋ ଅନ୍ନ, କାକରା ପିଠା, ଆଉ ଚିପ୍ସ, ଖଟା, ଡାଲି, ମଟର ଆଳୁ ପନିର ତରକାରୀ, ଆଉ ଗୋଟିଏ ଘାଣ୍ଟ ତରକାରୀ, ତାପରେ କ୍ଷୀରି, ଚାଉଳ କ୍ଷୀରି ଗୋଟିଏ, ଶାଗ ତରକାରୀ ଗୋଟିଏ, ଦହିବରା, ଗୁଡ଼ କ୍ଷୀରି, ଆଉ କ'ଣ ରହିଲା?
କାକେରା।
ହଁ, କାକରା କହିଛି। ଏତେ ଭେରାଇଟି ଆଜି ଆସିଲା ପହିଲି ଭୋଗରେ। ଏତକ ଭେରାଇଟି ଖିଆ ହବ ଆଜି। ଗେଲୁ, ସବୁ ଖାଇବ? ଆଁ, ସବୁ ଖାଇପାରିବ ତ ବାବୁନି? ସବୁ ଖାଇପାରିବ ତ ସବୁ? ତାହେଲେ ଶୁରୁ କର।
ନୂଆ ବର୍ଷରେ ଠାକୁରଙ୍କର ପହିଲି ଭୋଗ।
ରାଧାକୃଷ୍ଣ ମନ୍ଦିର।
शुरू करो।
ଚାଲ, ନୂଆ ବର୍ଷରେ ନୂତନ ପହିଲି ଭୋଗ ଆରମ୍ଭ କରିବା। ଏତେ ଭେରାଇଟି ଖାଇବା ଆଜି। ପ୍ରତିଦିନ ଏଇଭଳିଆ ଏଇଭଳିଆ ଖାଇବା ଆଜି। ଆଉ ନୂଆ ଦିନରେ ଏତକ ଭେରାଇଟି ଖାଇଲେ ସବୁଦିନ ଏଇଭଳିଆ ଭେରାଇଟି ଖାଇବା, ନାଇଁ କିରେ ବାବୁନି?
बढ़िया।
चलो, शुरू करो, शुरू करो, शुरू करो।
Mama, game.
Game.
हाँ। Mama, game. Mama, game. Game. Mama. Game.
ଆଲୁ ନା, ଆଲୁ ନା, ଆଲୁ ଚିପ୍ସ ନିଅ।
ଖାଇସାରିକି ଶୋଇପଡ଼ିଥିଲୁ। ଉଠିକି ନୂଆ ବର୍ଷରେ କହିଲେ ଚାଲ ଟିକେ ଠାକୁର ଦର୍ଶନ କରିକି ଆସିବା, କାରଣ ଗାଡ଼ି ନାହିଁ, ଦୂର ଜାଗାକୁ ଯାଇପାରିବୁନୁ। ଆମ ଘର ପାଖରେ ରାଧାକୃଷ୍ଣ ମନ୍ଦିର, ଆସିଥିଲୁ ଠାକୁର ଦର୍ଶନ କରିବାକୁ। ଆଉ ନୂଆ ବର୍ଷରେ ଆଗେ ଠାକୁରଙ୍କର ଦର୍ଶନ ନ କଲେ କେମିତି ହେବ? ତାଙ୍କ ଲାଗି ତ ସବୁ କିଛି। ଯାହା ଦୁଃଖ କଷ୍ଟ ସହିଲା, ଏବେ 2023ଟା ଭଲରେ ଆସୁ। ତାପରେ ଠାକୁର ଦର୍ଶନ ଗଲା ପରେ, କରିକି ଗଲା ପରେ, ଆମର ଦୀପାବଳିରୁ ବାଣ ଆଣିକି ରଖିଥିଲେ, ତାକୁ ସବୁ ଶୁଖେଇକି ଆଉ ଏବେ ବସିକି ବାଣ ଫୁଟଉଛନ୍ତି।
दूर जा, फट सकता है कभी भी।
ସେ ମାନେ ବହୁତ ବାଣ ଫୁଟେଇବାକୁ ଭଲ ପାଆନ୍ତି। ଆଉ ତୁଚ୍ଛା ତାଙ୍କ ଦେହ ତ ଭଲ ନାହିଁ, ହେଲେ ବି ସେମିତି ଝରଝରି ଏମିତି ସବୁ ବାଣ ଫୁଟଉଛନ୍ତି। ଆଉ କ'ଣ କରିବା, ଘରେ ରହିକି ଯାହା ଏନ୍ଜୟ କରିବା କଥା, ଆଉ କୁଆଡ଼େ ତ ଯିବାର ନାହିଁ। ଏମିତି ପିଲାମାନଙ୍କୁ ଧରିକି ସେ ବାଣ ଫୁଟଉଛନ୍ତି। ଆଉ ତାହେଲେ ଆପଣମାନେ କେମିତି ସବୁ ନୂଆ ବର୍ଷ ଏନ୍ଜୟ କଲେ, ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆମର ତ ଏଥର ନୂଆ ବର୍ଷ ଏଇଭଳିଆ ଗଲା। ବହୁତ ବଡ଼ ଜୀବନରେ ବିପତ୍ତି ଆସିଥିଲା, ଯେଉଁଟାକି ଦୂରେଇ ଗଲା। ଭଗବାନ କରନ୍ତୁ 2023ଟା ଆମ ଜୀବନରେ ମାନେ ଭଲ ଆସୁ, ଭଗବାନ ସହାୟ ହୁଅନ୍ତୁ। ଆପଣଙ୍କ ଲାଇଫ୍ରେ ବି 2023 ପୁରା ସୁଖମୟ ହଉ, ଆପଣମାନେ ବହୁତ ମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଚାଲନ୍ତୁ, ଏ ବ୍ଲଗ୍ଟା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ କରିକି କହିବେ ଆପଣମାନେ କେମିତି ନୂଆ ବର୍ଷରେ କେମିତି କ'ଣ ଏନ୍ଜୟ କଲେ, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କହିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଆଉ ଥରେ ହାପି ନ୍ୟୁ ଇୟର୍।